Hello to students, welcome to Sharp Learner. ତ ପିଲାମାନେ, ଆମେ ପ୍ରିଭିୟସ୍ ପାର୍ଟରେ 2019-20 ଶିକ୍ଷାବର୍ଷରେ ଯେଉଁ ପିଲାମାନେ NMMS entrance exam ଦେଇଥିଲେ ପିଲାମାନେ, ତ ସେମାନଙ୍କର କ୍ୱେଶ୍ଚିନ୍ ଆନ୍ସରକୁ ଆମେ ଡିସ୍କସ୍ କରୁଥିଲେ। ଅଲରେଡ଼ି ଆମେ 45 ନମ୍ବର ପର୍ଯ୍ୟନ୍ତ ଡିସ୍କସ୍ କରିସାରିଛେ। ଯେଉଁମାନେ ଏହି 45 ନମ୍ବର କ୍ୱେଶ୍ଚିନ୍କୁ ଦେଖିନାହାନ୍ତି, ସେମାନେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଭିଜିଟ୍ କରନ୍ତୁ, ଯାହାର ନାମ ହେଉଛି NMMS class 8, କିମ୍ବା ଆଉ ଗୋଟେ ଚ୍ୟାନେଲ୍ ଥିବ ବା ଗୋଟେ ପ୍ଲେଲିଷ୍ଟ ଥିବ NMMS NRTS ଏ ନାମକ ଗୋଟେ ପ୍ଲେଲିଷ୍ଟ ଅଛି। ତ ଏହି ପ୍ଲେଲିଷ୍ଟ କିମ୍ବା ଏହି ପ୍ଲେଲିଷ୍ଟକୁ ଯଦି ତୁମେମାନେ ଯିବ, ତେବେ ଆରାମସେ ଜାଣିପାରିବ, ଅର୍ଥାତ୍ ପ୍ରିଭିୟସ୍ 45ଟା ନମ୍ବରର ଆନ୍ସର୍ ତୁମେ ପାଇପାରିବ। ତ ପିଲାମାନେ, ଆଜି ଆମେ 46 ନମ୍ବର ଦେଖିବା। ତ ଦେଖ, ଶତକଡ଼ା ବାର୍ଷିକ କେତେ ହାରରେ ଏକ ନିର୍ଦ୍ଦିଷ୍ଟ ମୂଳଧନ 8 ବର୍ଷରେ ଦ୍ୱିଗୁଣିତ ହୁଏ? Option A 10.5, option B 12.5, option C 14.5, option D 16 ଶତକଡ଼ା। ତ କେଉଁଟା ଆନ୍ସର୍ ହେବ ପିଲାମାନେ? ଶତକଡ଼ା ବାର୍ଷିକ କେତେ ହାରରେ? ତ ପିଲାମାନେ, ସେ ଆମକୁ ରେଟ୍ ଅଫ୍ ଇଣ୍ଟରେଷ୍ଟ ବା ଶତକଡ଼ା ହାର ବାହାର କରିବା ପାଇଁ କହିଛି। ଏକ ନିର୍ଦ୍ଦିଷ୍ଟ ମୂଳଧନରେ, ମନେକର ସେ ମୂଳଧନ ହେଉଛି ପି, ଓକେ, 8 ବର୍ଷରେ ଟି ଦେଲା 8। ତ ଆମକୁ ପିଲାମାନେ କ'ଣ କ'ଣ ଦତ୍ତ ଦେଇଛି ନା, ଦତ୍ତ ଦେଇଛି ଯେ ମୂଳଧନ ଗୋଟେ ଦେଇଛି, କିନ୍ତୁ ମୂଳଧନ ଅବଶ୍ୟ ଭ୍ୟାଲୁ କିଛି ଦେଇନି, କିନ୍ତୁ କହିଛି ଗୋଟେ ନିର୍ଦ୍ଦିଷ୍ଟ ମୂଳଧନ, ଠିକ୍ ଅଛି। ତାପରେ କହିଲା ଟାଇମିଂ କେତେ ନା 8 ବର୍ଷ, ଠିକ୍ ଅଛି। ତାପରେ ଆମକୁ ରେଟ୍ ଅଫ୍ ଇଣ୍ଟରେଷ୍ଟ ବା ସୁଧର ହାର ବାହାର କରିବା ପାଇଁ କହିଛି, ଏଇଟା ବାହାର କରିବା ପାଇଁ କହିଛି। ତାପରେ କହିଲେ ଯେ ଦୁଇ ଗୁଣିତ ହୁଏ। ଆଚ୍ଛା, କ'ଣଟା ଦୁଇ ଗୁଣିତ ହୁଏ ନା ଏମାଉଣ୍ଟ, ଯାହାକୁ ଆମେ କହୁଛେ ସମୂଳ ସୁଧ। ଓକେ, ଏର ଅର୍ଥ ହେଉଛି ସମୂଳ ସୁଧ। ସମୂଳ ସୁଧ କେତେ ହେବ ନା ମୂଳଧନର ଦୁଇ ଗୁଣ, ଅର୍ଥାৎ 2P। ତାହେଲେ ପିଲାମାନେ, ଇଣ୍ଟରେଷ୍ଟ କେମିତି ଆସିବ, ଯାହାକୁ ଆମେ ସରଳ ସୁଧ କହୁଛେ? ତ ସରଳ ସୁଧ ଇକ୍ୱାଲ୍ ଟୁ, ମନେ ରଖ, ସବୁବେଳେ ସମୂଳ ସୁଧରୁ ଯେତେବେଳେ ଆମେ ମୂଳଧନ ଫେଡ଼ିବା, ସେଥିରେ ଆସିବ ସରଳ ସୁଧ। ତ ଏମାଉଣ୍ଟଟା କେତେ ପିଲାମାନେ ନା 2P ଏଠି ଦେଇଛି। ତ ଫେରାଣ ପି, 2Pରୁ ପି ଗଲେ କେତେ ପିଲାମାନେ ଆସିଲା ନା ପି ଆସିଲା, ଅର୍ଥାৎ ପିଲାମାନେ ଇଣ୍ଟରେଷ୍ଟ ମଧ୍ୟ ପି। ବୁଝିପାରିଲ ନା? ତ ଆମେ କ'ଣ ପାଇଲେ? ଇଣ୍ଟରେଷ୍ଟ ଇକ୍ୱାଲ୍ ପି ପାଇଲେ। ଆଉ ପି ତ ନର୍ମାଲି ଆମର ମୂଳଧନ ଥିଲା, ଆଉ ଟାଇମିଂ ହେଉଛି ଆମର 8 ବର୍ଷ। ତ ଆମକୁ ଏତିକି ଡାଟା ଦେଇଛି। ଆକୁ ଆଧାର କରି ଆମେ ବାହାର କରିବା କ'ଣ ବାହାର କରିବା? ସୁଧର ହାର ବାହାର କରିବା। ସୁଧର ହାର ସୂତ୍ର କ'ଣ ପିଲାମାନେ ନା ସରଳ ସୁଧ ଗୁଣନ 100 ବାଇ ମୂଳଧନ ଗୁଣନ ଟାଇମ୍। I କେତେ ନା ଆଇ ଦେଲା ପିଲାମାନେ ପି ଦେଲା, 100କୁ 100 ପକାଇବା। ତାପରେ ମୂଳଧନ ତ ପି ଏକା, ତାପରେ ନାଇଁ କି, ତାପରେ ଟାଇମିଂ କେତେ ଦେଇଛି ନା 8 ଦେଇଛି। ତ ଦେଖ ପିଲା, ଏଠାରେ ପି ପି କଟିଗଲା। ଏବେ 100କୁ 8ରେ ହରିବା। 100କୁ 8ରେ ପିଲାମାନେ ହରିଲେ ପାଇବା ଆମେ 12.5। ତ ପିଲାମାନେ, ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଆସିଲା ବା ସୁଧର ହାର କେତେ ଆସିଲା ନା 12.5 ଶତକଡ଼ା। ସେ ଆମକୁ ପଚାରିଥିଲା କେତେ ହାରରେ, ତ ସଠିକ୍ ଆନ୍ସର କେଉଁଟା ହେବ ପିଲାମାନେ? ଅପସନ୍ ବି ହେବ। ତ ପିଲାମାନେ, ଏହି ପ୍ରକାର ଯଦି ଭିଡ଼ିଓ ପାଇବାକୁ ଚାହୁଁଛ, ତ ନିହାତି ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଓକେ, ସବସ୍କ୍ରାଇବ୍ କଲା ପରେ ପିଲାମାନେ ସମସ୍ତେ ବେଲ୍ ଆଇକନ୍କୁ ଦବାଇ ଦେବ, ଦେନ୍ ଅଲ୍ ନୋଟିଫିକେସନ୍ ମଧ୍ୟ କ୍ଲିକ୍ କରିବ। ଅଧିକ ଅପଡ଼େଟ୍ ପାଇଁ ପିଲାମାନେ ଡେସ୍କ୍ରିପସନ୍ ବକ୍ସରେ ଆମର ଟେଲିଗ୍ରାମର ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ସେ ଗ୍ରୁପ୍ରେ ଜଏନ୍ ହୁଅ, ତୁମକୁ ଅଧିକ ଅପଡ଼େଟ୍ ସେଠାରେ ମିଳିଯିବ। 47 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ଏ ଏକ କାନ୍ଥକୁ 30 ଦିନରେ ନିର୍ମାଣ କରେ। ଦେଖ ତ, ଏ ହେଉଛି ପିଲାମାନେ ଗୋଟେ ବ୍ୟକ୍ତି ଆଉ ବି ହେଉଛି ଆଉ ଗୋଟେ ବ୍ୟକ୍ତି। ତ ଏ ବ୍ୟକ୍ତିଟା କ'ଣ କରୁଛି ପିଲାମାନେ ନା ସେ ଗୋଟେ କାମକୁ 30 ଦିନରେ ଶେଷ କରୁଛି। ତ ବି ସେ ସମୟରେ କ'ଣ କରୁଛି ନା ସେ ଗୋଟେ କାମକୁ 40 ଦିନରେ ଶେଷ କରୁଛି। ତାହେଲେ ପିଲାମାନେ କମେଣ୍ଟ ବକ୍ସରେ କମେଣ୍ଟ କଲ, ଏ ଅଧିକା କାମ କରୁଛି ନା ବି ଅଧିକା କାମ କରୁଛି? ଏ 30 ଦିନରେ ଶେଷ କରୁଛି, ବି ସେଇ କାମଟାକୁ 40 ଦିନରେ ଶେଷ କରୁଛି। ମିନ୍ସ ବିକୁ ଲାଗୁଛି ଅଧିକା ଦିନ। ତା ଅର୍ଥ ଯଦି ପର ଡେ କାମ ଯଦି ଆମେ ବାହାର କରିବା, ତ କିଏ ଅଧିକା କାମ କରୁଥିବ? ଓବିୟସଲି ଏ ହିଁ ଅଧିକା କାମ କରୁଥିବ। ବୁଝିପାରିଲ? ଦେଖ, ତାପରେ ସେ କୁହାଗଲା ଯେ ଯଦି ଉଭୟ ସେମାନେ ମିଶିକିରି କାମ କରିବେ, ଅର୍ଥାৎ ଏ ଓ ବି ମିଶିକି ଯଦି କାମ କରିବେ, ଆଉ ସେମାନଙ୍କୁ ଟୋଟାଲ ଏମାଉଣ୍ଟ ପିଲାମାନେ ଦିଆଗଲା 7000 ଟଙ୍କା, ତେବେ ବି କେତେ ପାଇବ? ଯିଏ କମ୍ କାମ କରୁଛି ସିଏ କେତେ ଟଙ୍କା ପାଇବ ଏଇ 7000ରୁ? ଅପସନ୍ ଏ 2500, ଅପସନ୍ ବି 4000, ଅପସନ୍ ସି 4500, ଅପସନ୍ ଡି 3000। ତ କେତେ ପାଇବ ପିଲାମାନେ? ଚିନ୍ତା କର ଟିକେ ପିଲାମାନେ। ଏଇଟାକୁ ଯଦି ତୁମେ ସିଧାସଳଖ ଯଦି ହିସାବ କରିବାକୁ ବସି ପଡ଼ିବ ନା, ତ ବହୁତ ସମୟ ପଳେଇବ। ବହୁତ ସହଜ ଟେକ୍ନିକ୍ ଦେଖ ଏଠି। ଏ ସେ ଗୋଟେ କାମକୁ 30 ଦିନରେ କରୁଛି, ବି କରୁଛି 40 ଦିନରେ, ଅର୍ଥାৎ ଅଧିକ କାମ କିଏ କରୁଛି? ଓବିୟସଲି ଏ ଅଧିକ କାମ କରୁଛି, ତ ଏ ତ ନିହାତି ରୂପେ ଅଧିକ ଟଙ୍କା ପାଇବ। ବୁଝିପାରିଲ ନା? ତ ଯଦି ସେମିତି ହେଲା, ତାହେଲେ ଦେଖ, ଏ ଅନୁପାତ ବି ଆମେ ବାହାର କରିବା ନାଇଁ କି? ତ ଏ କେତେ ଦିନରେ କାମ କରୁଛି ନା 30 ଦିନରେ, ବି କରୁଛି 40 ଦିନରେ। ତ ପିଲାମାନେ, ଏ ଗୋଟେ ଗୋଟେ ଶୂନ କାଟିଦିଅ, ରହିଲା 3:4 ନାଇଁ କି? ତ ଅଟୋମେଟିକ୍ ବିଟା ଯିବ ଏ ପାଖକୁ, ଏର ଆସିବ ବି ପାଖକୁ। ଏର ମାନେ ବିର କେତେ ଥିଲା ଯେଉଁଟାକି ଏ ପାଖକୁ ଯିବ? ଯେଉଁଟାକି 4। ଏ ପାଖରେ କ'ଣ ଥିଲା ନା 3, ଯେଉଁଟାକି ଯିବ ବି ପାଖକୁ 80। ତ ଅର୍ଥ ପିଲାମାନେ 3। ଅର୍ଥାৎ ପିଲାମାନେ ଏ ବାଇ ବି ଇକ୍ୱାଲ୍ ଟୁ 4/3, ମିନ୍ସ ଏ 4 ଗୁଣା ପଇସା ପାଇବ, ବି 3 ଗୁଣା ପଇସା ପାଇବ। ଟୋଟାଲ୍ କେତେ ଟଙ୍କା ମିଳିଛି ପିଲାମାନେ? 7000 ମିଳିଛି।
ତ 7000କୁ ଯଦି ଆମେ 7 ଭାଗ କରିବା, ଭାଗକୁ ଆସିବ 1000। ତ ଏ ନେବ 4 ଭାଗ, ଯେଉଁଟାକି 4000, ବି ନେବ 3 ଭାଗ, ଯେଉଁଟାକି 3000। ତ ଆନ୍ସର୍ କେଉଁଟା ଆସିବ ପିଲାମାନେ? ଅପସନ୍ ଡି ଆସିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। 21 6 17 12 18 8 4 13, ଏଇ ତଥ୍ୟାବଳୀର ପିଲାମାନେ ରେଞ୍ଜ କେତେ? Range option A 17, option B 12, option C 8, option D 15। କେତେ ଆସିବ ଆନ୍ସର୍? ଚିନ୍ତା କଲ ପିଲେ? ଦେଖ ପିଲେ, ପ୍ରଥମେ କ'ଣ କରିବା ଆମେ ଏଇ ତଥ୍ୟାବଳୀକୁ ସାନରୁ ବଡ଼ କ୍ରମରେ ସଜେଇଦେବା। ସବୁଠୁ ସାନ କେତେ ଆସିବ ପିଲାମାନେ ନା 4, ତାପରେ 8 ନାଇଁ କି, ତାପରେ ଆସିବ କେତେ? ସରି, 4 ପରେ 6 ଅଛି ଆହୁରି, ତ 4, ତାପରେ ଆସିବ 6, ତାପରେ ଆସିବ 8, 8 ପରେ କେତେ ଆସିବ ନା 12, 12 ପରେ 13, 13 ପରେ କେତେ ଆସିବ? 17, 17 ପରେ 21 ନାଇଁ କି? ତ ଏ ପ୍ରକାର ହେଇଗଲା ପରା। ଓକେ, ଆଶା କଲେ ତଥ୍ୟାବଳୀ ସବୁଠୁ ସାନ କିଏ? ସାନ ହେଉଛି 4, ବଡ଼ କିଏ ନା ବଡ଼ ହେଉଛି 21। ତ ବଡ଼ ହେଉଛି 21, ସାନ ହେଉଛି 4। ତ ସିଏ ପଚାରିଛି ପିଲାମାନେ ତଥ୍ୟାବଳୀର ରେଞ୍ଜ କେତେ? ରେଞ୍ଜର ଅର୍ଥ ହେଉଛି ପିଲାମାନେ ଗୋଟେ ତଥ୍ୟାବଳୀକୁ ଆମେ ସାନରୁ ବଡ଼ କିମ୍ବା ବଡ଼ ସାନ କ୍ରମରେ ସଜାଇଦେବା, ତାପରେ ସାନ ଉପାଦାନ ଏବଂ ବଡ଼ ଉପାଦାନ ଭିତରେ ଡିଫରେଣ୍ଟ କେତେ ଅଛି ବାହାର କରିବା। ତ 4 21 ଭିତରେ କେତେ ଡିଫରେଣ୍ଟ ଅଛି ନା 17। ତ ଆନ୍ସର ଆସିବ କେତେ ପିଲାମାନେ? ଅପସନ୍ ଏ ଆସିବ। ତ ତଥ୍ୟାବଳୀର ରେଞ୍ଜ ହେଉଛି 17। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଏ ଚାରିଟା ଭିତରୁ ପିଲାମାନେ କେଉଁଥିରେ ଏମ୍ ଇକ୍ୱାଲ୍ ଟୁ 8 ହେବ? ଚିନ୍ତା କର ଟିକେ, ଏମ୍ ଇକ୍ୱାଲ୍ 8 କେଉଁ ସମୀକରଣରେ ପଡ଼ିପାରିବ? ଭାବିଲ ଟିକେ। ଦେଖ ପିଲେ, ଆ ଭିତରୁ ରାଇଟ୍ ଆନ୍ସର୍ ଆସିବ କୋଉଟା ନା ଅପସନ୍ ଏ ଆସିବ। କେମିତି ଆସିଲା ଦେଖ। ଏବେ ଏଇଟାରେ ମୁଁ କ'ଣ କରିବି ପିଲାମାନେ, ଆକୁ ଟିକେ ସରଳୀକୃତ କରିବା ପାଇଁ ଚେଷ୍ଟା କରିବି। ଦେଖ, ଏଇଟା 5ର ପର ଏମ୍ ହେଲା, ଏଠି ଦେଖ -3 ଅଛି, ଏଠି +2 ଅଛି, କିନ୍ତୁ ଯେହେତୁ ଏଇଟା ହରଣ ଅଛି ତ ଅଟୋମେଟିକ୍ କ'ଣ ହେବ? -3 ଫେଡ଼ାଣ 2 ଆସିବ। ଏସନେ 5 3 ଏଠି ଅଛି, ଠିକ୍ ଅଛି। 5 ପରେ ଏମ୍କୁ ଏମ୍ ହେଲା, ଏଇଟା କେତେ ଆସିବ ପିଲାମାନେ ନା 5ର ପାୱାର -5 ଇକ୍ୱାଲ୍ 5 ପାୱାର 3। ଏ ଦେଖ 5ର ପାୱାର -5ର ପିଲାମାନେ ଆ ସହିତ ଗୁଣା ହେଇଛି, ଯେତେବେଳେ ଆକୁ ଏପଟକୁ ଆଣା ହେବ କ'ଣ ହେବ ନା ହରା ହେବ। ତ ଏଇଠୁ କାଟିଦିଅ, କାଟିଲେ ହରା ହେଲେ କ'ଣ ହେବ? ହରା ହେବାର ଅର୍ଥ ହେଉଛି ପିଲାମାନେ ବାଇ ହେଇଯିବ, ବାଇ 5ର ପାୱାର -5। ଏବେ ଏଇଟାକୁ ଆମେ ସଲ୍ଭ ଆଉଟ୍ କରିବା ପାଇଁ ଚେଷ୍ଟା କରିବା। 5ର ପାୱାର 3, 5ର ପାୱାର -5। ତ ଏବେ କେତେ ଆସିବ ପିଲାମାନେ ନା 5ର ପାୱାର 3 ମାଇନସ୍ -5, ଏ ମାଇନସ୍ ମାଇନସ୍ କେତେ ହେବ ପିଲାମାନେ ନା ପ୍ଲସ୍ ହେଇଯିବ। ତ 5ର ପାୱାର 8 ହେଇଯିବ, ଇଏ 3 ଇଏ 5, 3 5 କେତେ ହେଇଯିବ? 8 ହେଇଯିବ। ତ ଆମେ ପାଇଲେ କ'ଣ ପିଲାମାନେ ନା 5 ପାୱାର ଏମ୍ ଇକ୍ୱାଲ୍ ଟୁ 5 ପାୱାର 8 ପାଇଲେ। ତ ଅଟୋ ଦେଖ ଦୁଇଟା ଯାକର ବେସ୍ ସମାନ ଅଛି ବା ଆଧାର ସମାନ ଅଛି, ତ ଘାତ ମଧ୍ୟ ଅଟୋମେଟିକ୍ ସମାନ ପଳେଇ ଆସିବ। ତ ରାଇଟ୍ ଆନ୍ସର୍ ଆସିବ ପିଲାମାନେ କୋଉଟା ଆସିବ? ଅପସନ୍ ଏ ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, ନିମ୍ନରେ ଦିଆଯାଇଥିବା ବିକଳ୍ପ ଗୁଡ଼ିକ ମଧ୍ୟରେ କେଉଁଟି ଦ୍ୱିକ ସଂଖ୍ୟା ଅଟେ? ପିଲାମାନେ ଦ୍ୱିକ ସଂଖ୍ୟାକୁ କୁହାହେଉଛି ବାଇନାରୀ ସଂଖ୍ୟା ବୋଲି କୁହାହେଉଛି, ଯେଉଁ କମ୍ପ୍ୟୁଟର ଭାଷାରେ ବାଇନାରୀ ଡିଜିଟ୍ ବୋଲି କୁହାଯାଏ ଇଂଲିଶରେ, ବା ଦ୍ୱିକ ସଂଖ୍ୟା। ତ ଆ ଭିତରୁ କୋଉଟା ଦ୍ୱିକ ସଂଖ୍ୟା ଦେଖ, option A, option B, option C, option D ଦେଇଛି, କୋଉଟା ଆନ୍ସର୍ ହେବ? ଦ୍ୱିକ ସଂଖ୍ୟା କୋଉଟା ହେବ ପିଲାମାନେ? ପିଲାମାନେ ଦେଖ, ଦ୍ୱିକ ସଂଖ୍ୟାର ଅର୍ଥ କ'ଣ ନା ଯେଉଁଥିରେ କେବଳ 0 ଆଉ 1 ଥିବ, ତାପରେ ଦୁଇପଟେ ବନ୍ଧନ ଦିଆହେବ ପିଲାମାନେ, ଏଠି ଗୋଟେ 2 ଲେଖା ହେବ, ଆକୁ ଦ୍ୱିକ ସଂଖ୍ୟା ବୋଲି କୁହାଯାଏ। ମାନେ ଏଠି 0 1 ନାହିଁ, ଏଠି ଦରକାର ପଡ଼ିଲେ 0 0 0 1 0 0 1 0 0 ଏମିତି କିଛି ବି ଲେଖା ହେଇଥିବ, ତାପରେ ଏଠି 2 ଲେଖା ହେଇଥିବ, କିନ୍ତୁ ଏ ଭିତରେ କେବଳ 0 1 ଥିବ ଆଉ ଏଠି 2 ଲେଖା ହେଇଥିବ। ଏ ପ୍ରକାର ସିଚୁଏସନ୍ କେଉଁଠି ଦେଖ, ଏଠି ଦେଖ ପିଲାମାନେ, ଏଠି ସବୁ ହେଲା କିନ୍ତୁ ଏଠି ଗୋଟେ ଏକ୍ସଟ୍ରା 2 ପଳେଇଲା, କିନ୍ତୁ ବାଇନାରୀ ନମ୍ବରରେ 2 ନାହିଁ, କେବଳ 0 ଆଉ 1 ଅଛି। ଏଇଟା ହେଇପାରିଥାନ୍ତା, କିନ୍ତୁ ଏଇଟା ଯଦି ଏମିତି ଗୋଟେ ଥାନ୍ତା ବେଲେ ଏଇଟା ପିଲାମାନେ ହେଇଥାନ୍ତା, କିନ୍ତୁ ଦୁଇଟା ଉପରେ ଲେଖା ହେଇଛି, ତେଣୁ ଏଇଟା ଭୁଲ ହେଇଗଲା। ତ ରାଇଟ୍ ଆନ୍ସର୍ ଅଛି ପିଲାମାନେ ଏଇଟା ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଗୋଟେ ବୃତ୍ତର ପିଲାମାନେ ପରିସୀମା ଦେଇଛି 64 ପାଇ, ତେବେ ବୃତ୍ତର କ୍ଷେତ୍ରଫଳ କେତେ?
ଓକେ, ବୃତ୍ତର ପରିସୀମା ଦେଇଛି 64 ପାଇ, ତେବେ ବୃତ୍ତର କ୍ଷେତ୍ରଫଳ କେତେ? ଏ ଭିତରୁ ଚିନ୍ତା କର କେଉଁଠି ପିଲାମାନେ? ଏଇଟା ହେଉଛି ଗୋଟେ ବୃତ୍ତ, ସେ ବୃତ୍ତର ସେ ପରିସୀମାର ଅର୍ଥ ହେଉଛି ପିଲାମାନେ ଏ ଉପରଟା ଦେଇଦେଇଛି। ଉପରଟା କେତେ ଦେଇଛି? ପରିସୀମାକୁ ଯଦି ମୁଁ ସି ଧରିବି ତ ଦେଇଛି 64 ପାଇ। କିନ୍ତୁ ପିଲାମାନେ ଆମେ ଜାଣିଛେ ଯେ ସିର ସୂତ୍ର କ'ଣ ନା 2 ପାଇ ଆର୍, 2 ପାଇ ଇକ୍ୱାଲ୍ ଟୁ 64 ପାଇ। ତ ପିଲାମାନେ ପାଇ ପାଇ କଟିଲା, ଆସିଲା କେତେ ନା 2 ଆର୍ ଇକ୍ୱାଲ୍ ଟୁ 64, ଖାଲି ଆର୍ ଇକ୍ୱାଲ୍ କେତେ ଆସିବ ପିଲାମାନେ ନା ଆସିବ 32। ତ ପିଲାମାନେ ଏ ବୃତ୍ତର ରେଡ଼ିୟସ୍ ଆସିଲା 32। ଓକେ, ସେ ଆମକୁ କ'ଣ ବାହାର କରିବାକୁ କହିଛି ନା ବାହାର କରିବାକୁ କହିଛି ସେଇ ବୃତ୍ତର କ୍ଷେତ୍ରଫଳ କେତେ। ବୃତ୍ତର କ୍ଷେତ୍ରଫଳ ସୂତ୍ରର ଅର୍ଥ କ'ଣ ପିଲାମାନେ ନା ପାଇ ଆର୍ ସ୍କୋୟାର। ପାଇକୁ ପାଇ ବକ ପିଲାମାନେ, ଆର୍ଟା କେତେ ଆସିଲା? ଆର୍ଟା ଆମର କେତେ ଆସିଲା? 32 ଆସିଲା ନାଇଁ କି? 32 ଆସିଲା। ତ ଏବେ ହଁ, ତ 32ର ଏଇଟା ସ୍କୋୟାର ହେବ ନାଇଁ କି? 32ର ସ୍କୋୟାର ହେବ। ଏବେ ଦେଖ ପାଇକି ପାଇକି ଲେଖିଲେ 32 ସ୍କୋୟାର କେତେ ଆସିବ ପିଲାମାନେ ନା ଯଦି ଆମେ 32 32 ଗୁଣିଆ 2 ଦୁଣେ 4, 3 6 6 12, 2 ହେଲା 1, 3 9 1 10, ତ ଆସିଲା କେତେ ପିଲାମାନେ? 1024 ପାଇ ଆସିଲା, 1024 ପାଇ। ଦେଖ 1024 ପାଇ କେଉଁଠି ଲେଖା ହେଇଛି? ଅପସନ୍ ବିରେ ଲେଖା ହେଇଛି। ଅପସନ୍ ବି ହେବ right answer. Okay, next question ଦେଖ। କହିଲେ ପିଲେ ଯଦି ଏ ଇକ୍ୱାଲ୍ ଏତିକି, ବି ଇକ୍ୱାଲ୍ ଏତିକି, ମିନ୍ସ ଏ ସେଟ୍ରେ ଏତିକି ଉପାଦାନ, ବି ସେଟ୍ରେ ଏତିକି ଉପାଦାନ, ଆଉ ସି ସେଟ୍ରେ ଯଦି ଏତିକି ଉପାଦାନ, ତେବେ C minus A union B କେତେ ଆସିବ? ବହୁତ ସିମ୍ପଲ୍ ପ୍ରଶ୍ନଟେ ପିଲାମାନେ। ଦେଖ ଏ ଦେଲା ଏତିକି, ବି ଦେଲା ଏତିକି, ତ ଆମେ ପ୍ରଥମେ ଏ ୟୁନିୟନ୍ ବି ବାହାର କରିବା। ତ ଏ ୟୁନିୟନ୍ ବି ବାହାର କଲେ କ'ଣ ହେବ ନା ଏ ସେଟ୍ର ସମସ୍ତ ଉପାଦାନ ବି ସେଟ୍ର ସମସ୍ତ ଉପାଦାନକୁ ଲେଖିଦେବା, ଯେଉଁଟା ରିପିଟ୍ ହେଉଥିବ ତାକୁ ରିପିଟ୍ କରିବା ନାହିଁ। ତ କେତେ ହେବ ନା 2 3 4 5 6 7 8, ଏତିକି ହେଉଛି ପିଲାମାନେ ଏ ୟୁନିୟନ୍ ବି। ଯେତେବେଳେ ପିଲାମାନେ ସିରୁ ଆମେ ଏ ୟୁନିୟନ୍ ବି ଫେଡ଼ିବା, ତ ସି କେତେ ନା ସେଇଟା ହେଉଛି ଏତିକି 5 6 7 8 ନାଇଁ କି? 5 6 7 8। ଏବେ ଦେଖ 5 6 7 8ରୁ ଏତିକି ଫେଡ଼ିବା, ମାଇନସ୍ର ଅର୍ଥ ହେଉଛି କ'ଣ ନା ସିରୁ ଏ ୟୁନିୟନ୍ ବି ଫେଡ଼ିବାର ଅର୍ଥ ହେଉଛି ଏ ୟୁନିୟନ୍ ବିରେ ଯାହା ଥିବ ସେ ସବୁ ଯାକ ସିରୁ କାଟିଦେବାକୁ। ତ ଦେଖିବା ଦେଖ ଏଇଠି ଅଛି 5 6 7 8 7 8, ଅର୍ଥାତ୍ ପିଲାମାନେ ଆଉ ଏଇଟା ଯଦି ଆମେ ପୁରାଟା ଯଦି ଗୋଟେ ସେଟ୍ ବୋଲି ଧରିବି, ଏ ସେଟ୍ରେ ଆଉ କୌଣସି ଉପାଦାନ ରହୁନି ଏକା, କାହିଁକିନା ସଦା କଟିଯାଉଛି। ତେଣୁ ଆନ୍ସର୍ ଆସିବ ପିଲାମାନେ ଅପସନ୍ ସି ଆସିବ। ଓକେ ପିଲାମାନେ, ତ ପିଲାମାନେ ଆଜିର କ୍ଲାସ୍ ଏତିକି ଥାଉ। ନେକ୍ସଟ କ୍ଲାସ୍ରେ ଆମେ 53 କ୍ୱେଶ୍ଚନ୍ ଆଲୋଚନା କରିବା। ତ ପିଲାମାନେ ଯଦି ଭିଡ଼ିଓଟି ଭଲ ଲାଗିଥିବ ନିହାତି ରୂପେ ଗୋଟେ ଗୋଟେ ଲାଇକ୍ କରିବ, ନିହାତି ରୂପେ ତୁମ ସାଙ୍ଗସାଥିଙ୍କ ମଧ୍ୟରେ ସେୟାର କରିବ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା ଯଥାଶୀଘ୍ର ସବସ୍କ୍ରାଇବ୍ ମଧ୍ୟ କରିବ। ଓକେ ପିଲାମାନେ, ମନେ ରଖ ତୁମର ରେଗୁଲାର 7:30 AM ଏବଂ ଇଭିନିଂ 9ଟା PMରେ ରେଗୁଲାର କ୍ଲାସେସ୍ ହେଉଛି, ତ ନିହାତି ରୂପେ କ୍ଲାସ୍ରେ ଜଏନ୍ ହୁଅ। ଓକେ ପିଲାମାନେ, ଧନ୍ୟବାଦ।